ତିନିଟା ଯାକ ଭଗବାନ ଏଠି ଅଛନ୍ତି। ଦେଖନ୍ତୁ, ତିନିଟା ଯାକ ଭଗବାନ ଏଠି ଅଛନ୍ତି। ଆପଣ ଏଠି ଆଲ୍ଲାଙ୍କୁ ପାଇଯିବେ, ଆମର ଭଗବାନଙ୍କୁ ପାଇଯିବେ, ରାମ ଭଗବାନଙ୍କୁ ପାଇଯିବେ, ଆଉ ଏଠି ଆମର ଯୀଶୁ ଭଗବାନଙ୍କୁ ପାଇଯିବେ। ମାନେ ଭାଇ, ଏଠି ନା ତିନିଟା ଯାକ ଭଗବାନଙ୍କୁ ଗୋଟେ ସହିତ ଦେଖିବାକୁ ମିଳିଲା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ। ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା। ତିନିଟା ଯାକ ଭାଇ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ତିନିଟା ଧର୍ମ, ମାନେ ଏଇଟା ହେବା ବି ଦରକାର ହେଲା, ଏଇଟା ହେବା ବି ଦରକାର। ବଟ୍ ମୋତେ ଏଇଟା ବହୁତ ନିଜକୁ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାଇ ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ଲୋକଙ୍କୁ ଟିକେ କଥା କହିଲା ବେଳେ ଟିକେ ଧୀରେ ବିଶ୍ୱାସ କରିବ, ନହେଲେ ତ ବିଶ୍ୱାସ ଜମାରୁ କରିବନି। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 183 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଭାଇ ଯମଦ୍ୱାରରୁ ଫିଟିକି ଆନ୍ଧ୍ରପ୍ରଦେଶ ଆମ ଷ୍ଟେଟ୍ରେ, ମାନେ ମୁଁ କହୁଛି ତାମିଲନାଡ଼ୁରୁ କାଲି ରାତିରେ 10ଟାରେ କ୍ରସ୍ କରିକି ଆସିଥିଲୁ, ରାତିରେ ଏଇ ପେଟ୍ରୋଲ ପମ୍ପରେ ଥିଲୁ। ଆଉ ଏବେ ମୁଁ ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ବଟ୍ ଭାଇର ଟିକେ ଦେଖ, ଛତିଶଗଡ଼ ଭାଇର ସାଇକେଲ ପଙ୍କଚର୍, ମାନେ ଏଇଟା ପଙ୍କଚର୍ ହେଇନି, ଏଇଟାକୁ କେମିତି କ'ଣ କରିକି ଭିତରେ କାଟା ହେଇଛି, କଣ୍ଟା ଗୋଟେ ବି ନାହିଁ। କ'ଣ ହେଇଛି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେଉଛି। କାଲି ଯେଉଁ ସେଇ ସାଇକେଲ ବାଲା ଦୋକାନକୁ ଗଲୁ, ସିଏ ନା ଭାଇ ବହୁତ ବଡ଼ ବଡ଼ କଥା କହିକି ବହୁତ କଥାରେ ଫସଉଥିଲା ଆମକୁ। ଆମେ କାହିଁ ଜାଣିବୁ ଭାଇ? ତାଙ୍କୁ କହିଲା ତୁମର ଟ୍ୟୁବ୍ ଟାୟାର ଦୁଇଟା ଯାକ ଚେଞ୍ଜ ହେବ। ଭାଇ ଦେଖ, ଏ ଭାଇ ରିକ୍ସାର ଟାୟାର ଲଗେଇଛି, କୁଆଡ଼େ ଭାଇ ଚେଞ୍ଜ ହେବ ଟାୟାର? ଦେଖ, ହଁ, କେତେ ମୋଟା ଦେଖ, ୟାର ସୋଲ୍ଟା ଦେଖ କେତେ ମୋଟା। ହଁ, ଏହାକୁ କହିଲା ଟାୟାର ତୁମର ଚେଞ୍ଜ ହେବ, ନାଇଁ ତ ଗୋଟେ ତୁମେ ଇଏ ନିଅ, ଟ୍ୟୁବ୍ ଗୋଟେ ନିଅ, ଆଉ ଆଗଟା ତ ତୁମର ଟାୟାର ଚେଞ୍ଜ, ଟ୍ୟୁବ୍ ଦୁଇଟା ଯାକ ଚେଞ୍ଜ କରିବାକୁ ପଡ଼ିବ। ଆମେ କହିଲୁ ଭାଇ, ଆମର ତ ପୁରା ସାଇକେଲରେ ପୁରା ବଢ଼ିଆ ମସ୍ତ ଚାଲିଛି, କ'ଣ ପାଇଁ ତାଙ୍କେ ଏମିତି କହୁଛନ୍ତି? ଆମେ ବି କହିଲୁ ନାଇଁ, ହଁ ତାଙ୍କେ ସାଇକେଲ ଦୋକାନ ତ ସେଥିପାଇଁ କହୁଛନ୍ତି। କହିଲେ ସାଇକେଲରେ ତେଲ କେବେ ବି ପକେଇବନି। ହଁ ଭାଇ, ତେଲ ନ ପକେଇବୁ ଯଦି ଶୁଖି ଶୁଖି ସେଇଟା ଛିଣ୍ଡିବ ନା ନାହିଁ? ଛାଡ଼ ସେଇଟା ଛାଡ଼। ତାପରେ କ'ଣ ହେଲା ୟାଙ୍କର ସାଇକେଲ, ଆଉ କାଲି ମୁଁ ରେଟ୍ଟା ବି କାଲି ମୋତେ ବହୁତ ଦୁଃଖ ଲାଗିଲା, ବହୁତ ମାନେ ବହୁତ। ଏମିତିରେ ମୁଁ କାହାକୁ 500 1000 ଟଙ୍କା ଦେଇଦେବି, ବଟ୍ ମୋର 10 ଟଙ୍କା 50 ଟଙ୍କା କେହି ନେଇଗଲେ ନା ଭାଇ, ମୋତେ ସେଇଟା ବହୁତ ବାଧିବ। ମୋର କ'ଣ ହେଇଥିଲା ସାଇକେଲର, ମାନେ ମୁଁ ସ୍ପୋକ୍ ଦେଲି, ସ୍ପୋକ୍ ମୁଁ ଦେଲି ହେଲା। ଏଠି ଦେଖନ୍ତୁ, ଏଇ ସବୁ ସ୍ପୋକ୍ ଆଜି ଠିକ୍ ଠାକ୍ ଅଛି, କାଲି ପକେଇକି ଆଇଛି। ଆଉ ଇସ୍, ଏଇ ସବୁ ସ୍ପୋକ୍ ଭାଇ, ଚାରିଟା ସ୍ପୋକ୍ ମୁଁ ଦେଲି, ତାଙ୍କ ଖାଲି କାଢ଼ିଲେ, ଲଗେଇଲେ, ଫିଟିଂ କଲେ, 100 ଟଙ୍କା ଚଳିବ। ବଟ୍ ଆଉ ଗୋଟେ ଜିନିଷ, କାଲି ମୋର ଗୋଟେ ହାୱା ରହୁନଥିଲା, ବଟ୍ ପଙ୍କଚର୍ ବି ହେଇନଥିଲା ହେଲା। ଏଇ ଆଗ ଚକରେ ମୋ ପାଖରେ ଗୋଟେ ଦୁସରା ଟ୍ୟୁବ୍ ଥିଲା, ସେଇଟାକୁ ପଛରେ ଯେଉଁ ଚେଞ୍ଜ କରିଥିଲି, ନୂଆ ପଛରେ ପକେଇଥିଲି, ତ ସେଇଟାକୁ ମୁଁ ଆଣିକିରି ଆଗରେ ଚେଞ୍ଜ କଲି। ବିଲିଭ୍ କରିବନି ଭାଇ, ନଟ୍ଟା ଖୋଲିଲା, ସେପଟେ ସେଇ ନଟ୍ଟା ଖୋଲିଲା, ଚକା ବାହାରି ପଡ଼ିଲା। ପଙ୍କଚର୍ ଆମେ ଯେମିତି ବନଉଛୁ ସେମିତି ବନେଇ କାଢ଼ିଦେଲା ହେଲା, ଟ୍ୟୁବଟାକୁ ଚେଞ୍ଜ କରିଦେଲା, ମୋ ଟ୍ୟୁବଟାକୁ ଲଗେଇଦେଲା, ମୋ ଟ୍ୟୁବକୁ ଚେଞ୍ଜ କଲା, ମୋ ଟ୍ୟୁବକୁ ଲଗେଇଦେଲା। 50 ଟଙ୍କା ନେଇଗଲା ଭାଇ, ବହୁତ ଗାଳି ବାଜିଲା। ତାକୁ କେତେ କହିଲୁ ମାନିଲାନି। ସେ କହିଲା ତୁମେ ଯେଉଁ ଗୋଟେ ଭାରତ ଯାକ ଦେଶରେ ତୁମେ ପଚାରିକି ଆସ ହେରି, ମୋଠୁ ଶସ୍ତାରେ କିଏ ପାଇବନି। ସେ ପୁଣି ଏକ୍ସ ଆର୍ମି ଥିଲା ଭାଇ, ଛାଡ଼। ତାପରେ ଆଙ୍କର କ'ଣ କରିଦେଇଥିଲା ଯେ ପୁଣି ଥରେ ଆଙ୍କର ଏବେ ହେଇଗଲା ପଙ୍କଚର୍, ଯେଉଁଟାକି କଣା ହେଇନଥିଲା କି ଟାୟାରରେ କିଛି ପଶିନି କଣ୍ଟା ଫଣ୍ଟା, ବଟ୍ ଏମିତି ହିଁ ହେଲା। ଏମିତି ଭାଇ କାଲି ଆମେ ଅସୁବିଧାର ସମ୍ମୁଖୀନ କରିକି ଆସିଛୁ ହେଲା। ବହୁତ ମାନେ ଆମକୁ ସିଏ କାଲି କଥାରେ ଫସଉଥିଲା। ତ ଛାଡ଼ ଭାଇ, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ବାସ୍, ଆମେ କାଲି ସେଇ ଦୁନିଆରୁ ପଳେଇ ଆସିଲୁ, ଅଲଗା ଦୁନିଆରୁ ପଳେଇ ଆସିଲୁ। ଆନ୍ଧ୍ରପ୍ରଦେଶକୁ ପଶିବା ପାଇଁ ବୋଲି ରାତି 10ଟା ପର୍ଯ୍ୟନ୍ତ ସଂଘର୍ଷ କରିଥିଲୁ। ଯଦି ମୋତେ କିଏ ପଇସା ଦେଇକି ବି ଯାଅ ବୋଲି କହିବ ନା ବୁଲିକି ଆସ, ମୁଁ କେବେ ବୁଲିବିନି। ତ ଦେଖ, ଏମିତି କିଛି ପେଟ୍ରୋଲ ପମ୍ପରେ ଥିଲୁ ଆସିକିରି, ସାଇକେଲ ଏଠି ଅଛି, ଏଠି ହିଁ ଶୋଇଥିଲୁ ଟେଣ୍ଟ ଲଗେଇକି। ଆନ୍ଧ୍ରପ୍ରଦେଶର ଭାଇମାନେ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ ରହିଯାଅ ବୋଲି। ଚାଲ, ଏବେ ତାଙ୍କର ସାଇକେଲ ପୁରା ଠିକ୍ଠାକ୍ କରିସାରିଲା ପରେ ମୋର ତ ମୁଁ ରେଡ଼ି କରିଦେଇଛି, ୟାଙ୍କର ବି ରେଡ଼ି କରିଦେଇଛନ୍ତି। ଇଏ ଖାଲି ରେଡ଼ି କରିବାର ଅଛି, ତାର ବି ହେଇଗଲାଣି, ଅଲମୋଷ୍ଟ କାମ ସରିଗଲାଣି। ପ୍ୟାକ୍ କରିବା, ଆଗକୁ ବଢ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଇଣ୍ଡିଆନ୍ ଅଏଲ୍ ଭାଇ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟ ଧନ୍ୟ ଧନ୍ୟ।
ତ ରୀତି में ना कला चला करना फ्रेश वीडियो।
କେମିତି ଅଛ? ସେମିତି ଅଛ। ଜୟ ଜଗନ୍ନାଥ।
ରୀତିନୀତି ଅନୁସାରେ।
ରୀତି ମେନେ କଲା ଚରା କଲା ଫ୍ରେଶ ଭିଡିଓ। ଜୟ ଜଗନ୍ନାଥ। କେମିତି ଅଛ? ସେମିତି ଅଛ।
अबे, मैं क्या बोल रहा तू उसको बोल। ରୀତିନୀତି ଅନୁସାରେ।
ରୀତି କନା ସରେ।
ए रुक जा, ये बोल रहा है।
हाँ।
ରୀତିନୀତି ଅନୁସାରେ।
ରୀତି କନା ସରେ।
क्या बोलूं यार, ये क्या क्या बोलता है। ତ ରୀତିନୀତି ଅନୁସାରେ।
ରୀତି କନା ସରେ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚଲନ କର ଷ୍ଟାର୍ଟ କରିବା।
ଆମର ଗୋଟେ ନୂଆ ଫ୍ରେଶ ଭିଡ଼ିଓ।
ଆମର ଗୋଟେ ନା ଫ୍ରେଶ ଭିଡିଓ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ।
ଜୟ ଜଗନ୍ନାଥ ଭାଇ ଗୁନୁ।
କେମିତି ଅଛ ସବୁ?
କେମିତି ଅଛୁ?
କେମିତି ଅଛ ସବୁ?
କେମିତି ସବୁ?
ତ ସେମିତି ଭଲ ଥାଅ।
ସେମିତି ଭଲ ଥ।
ଯିଏ ଭଲ ନା
ଯେ ଭଲ ନା।
ଜଗନ୍ନାଥଙ୍କ ଦୟାରୁ
ଜଗନ୍ନାଥ ଦୟାରୁ ଭଲ ହେଇଯା।
ଭଲ ହେଇଯାଅ। ଏବଂ ଭଲସେ ରୁହ।
ଭଲସେ ରିଅ, ଭଲସେ ରିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
फिर से तू डायरेक्ट मैं थोड़ा थोड़ा बता, फुल तू बोल।
तो रीति मैंने कला चला कला ना फ्रेश वीडियो। जय जगन्नाथ। केम तो छो? सेम तो छो अभी।
बोल बोल बोल, ଓଡ଼ିଆ ସେ ବୋଲ।
तुम बोलो, मैं बोलूँ।
ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ଦୟାରୁ ଭଲ ଯାଅ, ଭଲସେ ରୁହ।
बोल सर।
ଭଲ ସୂର୍ଯ୍ୟ ଖାବ, ଭଲ ସୂର୍ଯ୍ୟ ଖାବ।
बोल बोल।
मैं पतला हो गया हूँ।
मैं कहाँ से मोटा हो गया?
ये पैडल मार मार के ना मेरा 5 केजी वजन कम हो गया।
5 केजी बस।
मेरा पापा ना इतना मारेगा, घर जाऊंगा ना इतना मारे।
ତ ଭାଇ ଦେଖ ତାଙ୍କ भैया, खाना देख लेंगे आगे। ତ ଭାଇ ଦେଖ ତାଙ୍କ ସାଇକେଲ, ତାଙ୍କର କ'ଣ ଖାଲି ପମ୍ପ ପଳଉଛି ହେଲା, କ'ଣ ହେଇଛି, ପୁରା ପମ୍ପ ପଳଉଛି ଭାଇ, କ'ଣ କରିବା? ମୋର ପ୍ରୋବ୍ଲେମ୍ ଦେଉଥିଲା, ମୋର ପ୍ରୋବ୍ଲେମ୍ ସରିଲା ପରେ ଏବେ ଭାଇର ପ୍ରୋବ୍ଲେମ୍ ଦେଇଦେଲା। ଦେଖ, ଚାଲ କ'ଣ ହେଉଛି ଦେଖିବା ଚାଲ। ଏମିତି ହେଉଛି ଭାଇ ଆମମାନଙ୍କ ସହିତ। ଦେଖିଲ ତ କେତେ କଷ୍ଟ, କେତେ ହଇରାଣ ହେଇକି ଆମେ ଭାଇ ଯାତ୍ରା କରୁଛୁ, ଟ୍ରାଭେଲ୍ କରୁଛୁ। ମାନେ ଯଦି ସାଇକେଲ ଦୋକାନ ମିଳିବନି, 15 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଦୋକାନ ନାହିଁ। ଏବେ 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଏବେ ଭାଇ ନେଇକି ଯିବେ ସେ ଟ୍ରାକ୍ଟର ବାଲା, 2 କିଲୋମିଟର ଭାଇ। ଏମିତି ହିଁ ହେଉଛି, ଦେଖିଲେ ତ ଆଉ କ'ଣ କହିବି କୁହ। ମାନେ ଏତେ ଭାଇ ପରିଶାନ ଆସୁଛି ସାଇକେଲର ନା। ଏବେ ଆହୁରି ସମସ୍ତେ ବାହାରି ପଡ଼ୁଛନ୍ତି, ସାଇକେଲ ଯାତ୍ରା କର ଭାଇ, ଆହୁରି ବଢ଼ିଆ ସେ କର, ମସ୍ତ କର। ତିନିଟା ଯାକ ଭଗବାନ ଏଠି ଅଛନ୍ତି। ଦେଖନ୍ତୁ, ତିନିଟା ଯାକ ଭଗବାନ ଏଠି ଅଛନ୍ତି। ଆପଣ ଏଠି ଆଲ୍ଲାଙ୍କୁ ପାଇଯିବେ, ଆମର ଭଗବାନଙ୍କୁ ପାଇଯିବେ, ରାମ ଭଗବାନଙ୍କୁ ପାଇଯିବେ, ଆଉ ଏଠି ଆମର ଯୀଶୁ ଭଗବାନଙ୍କୁ ପାଇଯିବେ। ମାନେ ଭାଇ ଏଠି ନା ତିନିଟା ଯାକ ଭଗବାନଙ୍କୁ ଗୋଟେ ସହିତ ଦେଖିବାକୁ ମିଳିଲା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ। ଭାଇ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯାଉଥିଲି ବଟ୍ ରହିଗଲି ଭାଇ, ରହିକି ଦେଖିଲି। ଦେଖନ୍ତୁ, ତିନିଟା ଯାକ ଭାଇ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ତିନିଟା ଧର୍ମ, ମାନେ ଏଇଟା ହେବା ବି ଦରକାର ହେଲା, ଏଇଟା ହେବା ବି ଦରକାର। ବଟ୍ ମୋତେ ଏଇଟା ବହୁତ ନିଜକୁ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଆପଣମାନେ, ବାহ ଭାଇ, ଯେଉଁଟାକି ଅଛି ମୁଁ ଏବେ ଆନ୍ଧ୍ରପ୍ରଦେଶରେ। ଦେଖନ୍ତୁ, ଏଇଠି ଆମର ସାଇବାବା ଅଛନ୍ତି। ବଟ୍ ଦେଖନ୍ତୁ, ତିନିଟା ଯାକ ମନ୍ଦିର ଭାଇ ଆମର, ଯେଉଁଟାକି ମୋ ପଛପଟେ ଅଛନ୍ତି, ତିନିଟା ଯାକ ଧର୍ମର ଗୋଟେ ଜାଗାରେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ଭାଇ, ମସ୍ତ ଲାଗିଲା। ତ ଫାଇନାଲି ଆମର ଛତିଶଗଡ଼ ଭାଇର ସାଇକେଲ ପୁରା ରେଡ଼ି। କାରଣ ମୁଁ ଭିଡ଼ିଓ ବନେଇ ନଥିଲି ଭାଇ, ମାନେ ଚାର୍ଜ ନଥିଲା, ଚାର୍ଜ ବହୁତ ସରୁଛି, ମୋର ଡିସପ୍ଲେ ବି ପଳେଇଛି। ତ ଭାଇ ମୋର ବି ଏବେ କ'ଣ ହେଇଥିଲା ଦେଖ, ମୋର ବି ପଙ୍କଚର୍ ହେଇଥିଲା। ଜଷ୍ଟ ପଙ୍କଚର୍ ଏଠି ତିଆରି କଲୁ, ଦେଖିପାରୁଥିବେ ପଡ଼ିଛି ତାର ପଙ୍କଚର୍ ତିଆରି କଲୁ, ତାପରେ ଏଠୁ ଯାଉଛୁ। ଭାଇ ମୁଁ ଆଜି ଦିନଟି ଯାକ ଟୋଟାଲି ଭିଡ଼ିଓ ବନେଇନି, ଦେଖିବା ଯଦି ବନେଇବି ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଏତିକି ହିଁ ଭିଡ଼ିଓ ଅପଲୋଡ଼ କରିଦେବି। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭାଇ ସେଠି ଆମର ଭାରତ ପେଟ୍ରୋଲ ପମ୍ପ ଅଛି, ବଟ୍ ମୁଁ ଆସିକି ଭାଇ ଏଠି ଶୋଇପଡ଼ିଲିଣି ଭାରତ ପେଟ୍ରୋଲ ପମ୍ପରେ। ତ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।